ମହାକୁମ୍ଭ ମେଳାରେ ହୋଇଥିବା ମୃତ୍ୟୁ ଲୁଚାଉଛନ୍ତି ଯୋଗୀ ସରକାର। ସଂସଦ ଗୃହରେ ସରକାରଙ୍କୁ ଘେରିଲେ ବିରୋଧୀ କଂଗ୍ରେସ ଓ ସପା। କହିଲେ, ମହାକୁମ୍ଭରେ ଶହ ଶହ ଶବକୁ ଗଙ୍ଗାରେ ଭସାଇଛନ୍ତି ସରକାର। କିନ୍ତୁ ମୃତ୍ୟୁ ସଂଖ୍ୟା ଲୁଚାଇବାକୁ ମିଛ କହୁଛନ୍ତି ଯୋଗୀ ସରକାର। ସଂସଦ ଗୃହରେ ବଜେଟ ଅଧିବେଶନ ଚାଲିଥିବା ସମୟରେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ପ୍ରଶ୍ନବାଣ ମାରିଛନ୍ତି ବିରୋଧୀ। ଖାସ କରି ନିକଟରେ ମହାକୁମ୍ଭରେ ହୋଇଥିବା ବଡ଼ ଦୁର୍ଘଟଣାକୁ ନେଇ ସରକାର ତଥ୍ୟ ଲୁଚାଉଥିବା ନେଇ ସଂସଦ ଗୃହରେ ପ୍ରଶ୍ନ କରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ ଏବଂ ତାଙ୍କ ସାଥିରେ ସମାଜବାଦୀ ପାର୍ଟି ନେତ୍ରୀ ଜୟା ବଚ୍ଚନ ଏବଂ କହିଛନ୍ତି, ନିକଟରେ ମହାକୁମ୍ଭରେ ଦଳଚକଟାରେ ଘଟିଥିବା ଦୁର୍ଘଟଣାକୁ ନେଇ ସରକାର ମୃତ୍ୟୁ ସଂଖ୍ୟା ଲୁଚାଉଛନ୍ତି। ଆଉ ଏହାପରେ ସଂସଦରେ ହଙ୍ଗାମା ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ସରକାର ପ୍ରକୃତ ମୃତ୍ୟୁ ସଂଖ୍ୟା ଲୁଚାଉଥିବା କହିଛି କଂଗ୍ରେସ। ସମାଜବାଦୀ ପାର୍ଟି ସମେତ ତମାମ ବିରୋଧୀ ଦଳ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ବୟାନବାଜି ବି କରିଛନ୍ତି। ତେବେ ଗତକାଲି ରାଜ୍ୟସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଦେଇଥିବା ବୟାନକୁ ନେଇ ବିବାଦ ଉପୁଜିଛି। କାରଣ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଗତ ଧନ୍ୟବାଦ ପ୍ରସ୍ତାବରେ ଖଡଗେ କହିଥିଲେ, ଜାନୁଆରୀ 29ରେ ପ୍ରୟାଗରାଜରେ ମହାକୁମ୍ଭ ମେଳାରେ ଦଳଚକଟା ଯୋଗୁଁ ପ୍ରାଣ ହରାଇଥିବା ହଜାର ହଜାର ଲୋକଙ୍କୁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଖଡଗେଙ୍କ ଏହି ବୟାନକୁ ନେଇ ଗୃହ ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ତୁରନ୍ତ ଆପତ୍ତି ଉଠାଇବା ସହ ଏହା ଶୁଣି ସମ୍ପୂର୍ଣ୍ଣ ଗୃହ ସ୍ତବ୍ଧ ହୋଇଯାଇଥିବା କହିଥିଲେ। ତେଣୁ ଖଡଗେଙ୍କ ବୟାନକୁ ଫେରାଇ ନେବା ପାଇଁ ସଂସଦ ଗୃହରେ କହିଥିଲେ। କିନ୍ତୁ ଏହା ପରିବର୍ତ୍ତେ ଖଡଗେ ଆପତ୍ତିରେ ଜବାବ ଦେଇ କହିଥିଲେ, ଏହା ମୋର ଅନୁମାନ, ଯଦି ଏହି ସଂଖ୍ୟା ଠିକ ନୁହେଁ ତେବେ ସରକାର ସତ କଥା କଣ ତାହା କହିବା ଆବଶ୍ୟକ। ସେହିଭଳି କୁମ୍ଭରେ ଦଳଚକଟା ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ମୃତଦେହ ନଦୀ ପାଣିରେ ଭାସି ଯାଇଛି ବୋଲି ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନ ସୋମବାର ଅଭିଯୋଗ ଆଣିଥିଲେ ଏବଂ କହିଥିଲେ, ୟୁପିର ଯୋଗୀ ଆଦିତ୍ୟନାଥ ସରକାର ସାଧାରଣ ଲୋକମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରିନାହାନ୍ତି, ଯାହା ଫଳରେ ଏଭଳି ଦୁର୍ଘଟଣା ଘଟିଲା। ଏବଂ ସଂସଦ ଗୃହ ସରିବା ପରେ ଗଣମାଧ୍ୟମ ଆଗରେ ଜୟା କହିଥିଲେ, ସବୁଠୁ ଦୂଷିତ ପାଣି ଏବେ କେଉଁଠି ଅଛି? ଏହା ହେଉଛି ମହାକୁମ୍ଭ। ନଦୀ ପାଣିରେ ମୃତଦେହ ଗୁଡ଼ିକ ଫିଙ୍ଗି ଦିଆଯାଇଛି। ମୁଖ୍ୟ ସମସ୍ୟା ଉପରେ ଏଯାଏଁ ଆଲୋଚନା କରାଯାଇ ନାହିଁ। କୁମ୍ଭକୁ ଯାଉଥିବା ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ କୌଣସି ସ୍ୱତନ୍ତ୍ର ଆୟୋଜନ କରାଯାଇ ନାହିଁ। ମୃତଦେହ ଗୁଡ଼ିକର ମଧ୍ୟ ପୋଷ୍ଟମର୍ଟମ ହୋଇନାହିଁ। କେବଳ ଶବଗୁଡ଼ିକୁ ପାଣିରେ ଫିଙ୍ଗି ଦିଆଯାଇଥିବା ବେଳେ ସେହି ପାଣି ଲୋକଙ୍କ ପାଖରେ ପହଞ୍ଚୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ବିଜେପି ସରକାର ଏ ଦିଗରେ କୌଣସି ସ୍ପଷ୍ଟୀକରଣ ଦେଉନାହାନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଆଖିରେ ଧୂଳି ପକାଇବା ଭଳି। କହିବାକୁ ଗଲେ ଜାନୁଆରୀ 29 ତାରିଖରେ ଦଳଚକଟା ମହାକୁମ୍ଭରେ 30 ଜଣଙ୍କ ମୃତ୍ୟୁ ଘଟିଥିବା ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ତେବେ ବାସ୍ତବରେ ମୃତ୍ୟୁ ସଂଖ୍ୟା ଢେର ଅଧିକ ହେବ ବୋଲି ଏବେ ବିରୋଧୀ ସଂସଦ ଗୃହରେ ସରକାରଙ୍କୁ ପ୍ରଶ୍ନ ଉଠାଇ ଘେରିଛନ୍ତି। ତେବେ ଦେଖାଯାଉ ମହାକୁମ୍ଭର ମହାଘୋଟାଲା ମଧ୍ୟରେ କେବେ ମୃତ୍ୟୁ ସଂଖ୍ୟାର ସ୍ପଷ୍ଟୀକରଣ ତଥ୍ୟ ସାମ୍ନାକୁ ଆସୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।